ଆଇସ୍କ୍ରିମର ଫାଷ୍ଟ ଗରାଖ ତମେ।
କାଜୁ ଭାବିକି ଆଣିଲି, ବାଦାମ ବି ନାହିଁ ଏଟା।
Ice cream, ice cream, ice cream. ଭାଇ, ଆମ ନୂଆ କମ୍ପାନୀ ଖୋଲିଛି ତ, ବାଦାମ ଗାଟ ଆସିନି। ଆଉ ଥରେ ଆସିଲେ ପୁଣି ପକେଇଦେବି।
ରଶ୍ମି କିଏ ତ ଗାର୍ଲଫ୍ରେଣ୍ଡ?
ଭାଇ, ଆମ ମାଲିକଙ୍କ ଝିଅ।
ମାଲିକଙ୍କ ଝିଅ, ସେଇ ପାଇଁ ଆଇସ୍କ୍ରିମ ବେପାର କରୁଛି କି? ଓ, କେତେ ଦିନ ବି ଆଉ ସିଙ୍ଗଲ ରହିବ?
ଭାଇ, ice cream, ice cream, ice cream ଲାଗିଲା, ଲାଗିଲା। ଭାଇ, ଆଉ ନେବେ ଆଇସ୍କ୍ରିମ୍?
କେତେ ଟଙ୍କାର ମାଲ ଆଣିଛୁ?
ଭାଇ, ଆସିଛି ଭାଇ 4500 ଟଙ୍କାର।
ମାତ୍ର?
ନାଇଁ, 4500 ଆସିଛି।
କନଫର୍ମେସନ କରୁଛୁ ନା? ଭାଙ୍ଗିଲେ ତୁ ଆଇଫୋନ ଦେଇକି ଯିବୁ ସତ।
ହଁ।
ଆଇଫୋନ ସୁନା ମୁଦ୍ରା ଦେବୁ।
Ice cream, ice cream, ice cream ଲାଗିଲା, ଲାଗିଲା। ତ ଯାହା ହଉ, ସଞ୍ଜୟ ଭାଇଙ୍କୁ ଧନ୍ୟବାଦ ଦେବାର ଅଛି। ଆଜି ପ୍ରଥମ ଥର ପାଇଁ ମୁଁ ଆଇସ୍କ୍ରିମ୍ ଦୋକାନ ଷ୍ଟାର୍ଟ କଲି।
ନାଇଁ, କିଛି ଗୋଟେ କାମରେ ଲଗେଇଦେଲେ ସଞ୍ଜୟ ଭାଇ, ଯିଏ ବେକାର ହେଇକି ବୁଲୁଥିଲା।
ମୋର ପ୍ରମୋସନ ପ୍ରମୋସନ କରତେ ସଞ୍ଜୟ ଭାଇ ଆସିଛନ୍ତି।
କାମ କର।
ଯାହା ହଉ, thank you. ଆପଣମାନେ ଯଦି ଆଇସ୍କ୍ରିମ୍ ବାହାଘର ବ୍ରତଘର ଯଦି ଦରକାର, ମୋତେ ନିହାତି କଣ୍ଟାକ୍ଟ କରିବେ।
ସୁଧରେ?
ଜଣେଇବେ। ହଁ, ସୁଧଘରେ ବି ଆଇସ୍କ୍ରିମ୍ ନେବି। Ice cream, ice cream. ହଉ ଭାଇ, thank you, ଆସିଲି, ଟାଟା।
ହଉ ହଉ, ଯା।
ଦିଟା ଆଇସ୍କ୍ରିମ୍ ଖାଇବେ କି?
ନା ନା, ପଳା ଯା।
ହଉ, ଧନ୍ୟବାଦ।
ପ୍ରୟାସ ରିଲ୍ କରିବ ବୋଲି ଭାଇକୁ ହଇରାଣ କରୁଛି ଭାଇ। ସେ ଯଦି ନେଇକି ପଳେଇଲା, ଆଇସ୍କ୍ରିମ୍ ଭିଡ଼ିଓ କରୁ କରୁ ଯଦି ନେଇକି ପଳେଇଲା ଗାଡ଼ିଟା, ହଉ, କୋଉ ଭରସାରେ ଦେଇ ଦେଇଛ ତାକୁ ଗାଡ଼ିଟା? ସେ ଏମିତି ତିନି ଚାରିଟା ଗାଡ଼ି ନେଇ ସାରିଲାଣି ଏଇଭଳିଆ କରିକି। ଉଦୁଆ ଥାନାରେ ତା ନାଁର ୱାଣ୍ଟେଡ୍ ପୋଷ୍ଟର ଲାଗିଛି। ତା ମୁହଁକୁ ଟିକେ ଦେଖୁନ।
Ice cream, ice cream.
ଦେଖିବ, ମଝିରେ ମଝିରେ ଅନଉଥିବ, ନେଇକି ପଳେଇବ।
ଆଉ ଗୋଟେ ବିଶେଷ କଥା, ପ୍ରୟାସର ନମ୍ବର, ଯାହାର ଆଇସ୍କ୍ରିମ ଦରକାର ଏଇ ନମ୍ବରଟା କଲ୍ କରିବ।
ପୁରା ବେପାର
ଏଇ ନମ୍ବରଟା ତାର, ଏଇଟା ହ୍ୱାଟ୍ସଆପ ନମ୍ବରଟା।
ହଁ।
କଲ୍ କରି ପ୍ରୟାସକୁ ଖୋଜିତେ ଚାହୁଁଛନ୍ତି, ଏଇଟା କଲ୍ କରିବେ, ଖୋଜି ପାଇଯିବେ।
ହଁ।
Thank you ଭାଇ, ଏତେ ସାରା ମୋର ବେପାର କରିଦେଲେ ଭାଇ। ସତରେ ଆପଣମାନେ ଯଦି ବାହାଘର ବ୍ରତଘର ଚାହୁଁଛନ୍ତି ମୋ ପାଖରୁ ଆଇସ୍କ୍ରିମ୍ ନେବା ପାଇଁ, ତାହେଲେ ଏଇ ନମ୍ବରରେ କଲ୍ କରିବେ।
ହଁ ହଁ।
Okay, thank you.
ମନେ ମନେ ଭାଇ ଚିନ୍ତା କଲେଣି କେତେବେଳେ ଗାଡ଼ିଟା ତୁ ନେଇକି ପଳେଇବୁ।
ଭାଇ ବୋଧେ ବିକିବେ ଏଇନା। ଭିଡ଼ିଓ କରୁଛି ନା କଣ କରୁଛି? ମୁଁ ବେପାର କରିବି। ହଁ, ସରିଗଲା।
ତମର ଖାଇଲେ କିଛି କାମ ନାହିଁ।
କ'ଣ?
ଖାଇଲେ ଆଉ କାମ ନାହିଁ କିଛି ନୁହଁ।
ତମର ଯାଉନ ସମୁଦ୍ର ବିଚ୍ରେ ବସିବ। ସମୁଦ୍ର, ଆମର ଗୋଟେ ସମୁଦ୍ର ଅଛି ଜାଣିଛ ନା? ରେସର୍ଟ। ହେଁ, ଏ ଆମ ଘର ସମୁଦ୍ର ବିଚ୍ ଦେଖୁନ।
ସମୁଦ୍ର ବାଲି ଅଛି, ଶୋଇଛନ୍ତି। ପୁରା ଶୋଇଛନ୍ତି ନା ବାଲି?
ପୁରା ସମୁଦ୍ର।
ମଉସା ଅନେଇକି ଦେଖୁଛନ୍ତି ସିଆଡ଼େ।
ସିଆଡ଼େ ଲହଡ଼ି ଲହଡ଼ି ଆସୁଛି।
ମଉସା ଦେଖୁଛନ୍ତି ଅନେଇକି ଆଉ।
ପବନଟା ଦଉଛି। ପଇଡ଼ ପାଣିଟା ଦରକାର। ତୁ ଯିବୁ ନା ସମୁଦ୍ର?
ଲଞ୍ଚ ଯେତେବେଳେ ଥିଲା, ଏଇ ସମୁଦ୍ର ଆଡ଼ିକି ବସିକି ଚାହିଁଥିବା, କେତେବେଳେ ବୋଟ ଆସିକି ଭିଡ଼ିବ। କେତେ ବର୍ଷ ବର୍ଷ ଚାଲିଲାଣି ଯେ ଭିଡ଼ିବ।
ଶୋଇଥିଲେ ଏଇଟା ଫଟୋ ଉଠେଇ କହୁଛି, ଏଇଟା ସମୁଦ୍ର ବିଚ୍, ମଉସା ଶୋଇଛନ୍ତି, ବାଲି ଅଛି, ଲହଡ଼ି ଆସୁଛୁ ସିଆଡ଼େ।
ଆଉ ସମୁଦ୍ର ଭଳିଆ ଲାଗିବନି ନା? ପୁରା ସମୁଦ୍ର।
ପାଣି ଟିକେ ଇଏ କରିଦେଲେ।
ଟିକେ ଟିକେ ଛିଞ୍ଚି ଦେଲେ, ସ୍ପ୍ରେ କରିଦେଲେ ଛାତ ଉପରୁ ଥାଇକି। କିଏ କ'ଣ କହୁଛ ବା? ହଁ, କ'ଣ ହଉଛି? କ'ଣ ହେଇଛି? ହଁ, ତୁ ଖାଇଛୁ ନା? ହୁଁ? ଖାଇନି ତ? ଖାଇବାକୁ ଦେଇନାହାନ୍ତି? ଓହୋ। ଆମର ଗୋଟେ ନୂଆ କାରଖାନା ହବ ବୋଲି ମା ଆଉ ଭାଉଜ ରୋଷେଇ କରୁଛନ୍ତି। କାରଖାନା ରୋଷେଇ କରିବା ନା?
ସେଟା ବି ହେଇଗଲାଣି।
ଭାଉଜ?
ସିଜ୍ ହେଇଯିବ ଗାଡ଼ି।
ଗାଡ଼ି ସିଜ୍ କାହିଁ ହବ? ମୋ ଗାଡ଼ି କାହିଁ ସିଜ୍ ହବ? ବିକିବ ମା, ପଇସା ରଖିବ, ତମେ ପ୍ଲେଟ୍ ଧୋଇବ।
କରିକି ଦେବ, ତମେ ନେଇକି ବିକିବ।
ହଁ, କାହିଁକି? ପ୍ଲେଟ୍ କିଏ ଧୋଇବ?
ଆମେ ଯିବାନି ବିକି।
ପ୍ଲେଟ୍ କିଏ ଧୋଇବ?
ଆମ ଦରକାର ନାହିଁ।
ହଁ।
ଆମର କି ଦରକାର କି ବିକିବା?
ଦିନକୁ 150, 100, 200 ଏମିତି ଦିଆଯିବ।
ଦରକାର।
200 ବି ଦରକାର ନାହିଁ, 500 ବି ଦରକାର ନାହିଁ, 1000 ବି ଦରକାର।
ପିଠା ଆଜି କ'ଣ ପାଇଁ ହେଉଛି? ହଁ, ମକର ପିଠା। ମକର ତ ପଳେଇଲାଣି।
ଦୀପା ଯିବ ଶାଶୁଘରକୁ ନେଇକି।
ଦୀପା ତା ଶାଶୁଘର ଯାଇନି? ଇଲ ଇଲ ଅଛି, ହଁ।
ଆସିଥିଲା, ପିଠା ନେଇକିରି ଯିବ ଭାରି।
ଏ ଆଚାର ପାମ୍ପଡ଼ ଦୋକାନ ଗୋଟେ ଖୋଲିବା ନା ଉଦୟ? ହଁ, ତିଆରି କରିବି ଆଚାର ପାମ୍ପଡ଼।
ମାଇଟା ହେଇଗଲା, ମୁଁ ଉଠି ଦିଅନ୍ତୁ।
ମନୋରମାଙ୍କ ଦେଶୀ ଆଚାର ଦୋକାନ। ବାଉଁଶ ଆଚାର, ତାପରେ କଲରା ଆଚାର।
ମାଙ୍କ ନାଁରେ ଗୋଟେ ଆଚାର ଦୋକାନ।
ମନୋରମା ଆଚାର ଦୋକାନ ଗୋଟେ ଖୋଲାଯିବ ଉଦଳାରେ।
ଦେଖିବୁ, ପାଗ ହେଇଛି ଫାଷ୍ଟ ଠିକ ହେଇଛି।
ଗୋଟେ ପିଠା କି ପାଇଁ କରୁଛ? ପିଠା କ'ଣ ପାଇଁ କରୁଛ? ଦୀପା ତା ଶାଶୁଘରକୁ ଯିବ। ତୁ ଯାଇନୁ ତୋ ଶାଶୁଘରକୁ ନା? ତା ବିଦା ହେଲୁ ବା ବାହା ହେଇକି। ଓହୋ, ବ୍ୟାକ୍ ଡ୍ୟାନ୍ସ କରୁଛନ୍ତି। ଓହୋ, ଦିଅରେ ତା ଗୋଟେ ଗୋଟେ ଖାଇବା ପରେ ଦିଅନି, ଆଉ କିଛି ହବନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଭାଉଜକୁ କାଲିଠୁ ଝାଡ଼ା, ଦିନରେ 12 ଥର ଝାଡ଼ା ଯାଉଛି। ହଗି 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 ପାଇଖାନା ଟାଙ୍କି ଫୁଲ କରିସାରିଲେଣି। ଇଏ ହେଉଛି ମୋ ଭାଉଜ। ଆଉ ମୋ ମା ମାର୍କେଟ ଯାଇଥିଲେ, ତିନି ଚାରି ଥର କହିଲେ ହଗିବେ ହଗିବେ। ମୁଁ ଯାଇକି
ଦିନ ଯାଇଥାଇବେ ତୋ ସାଙ୍ଗରେ ଗଲେ ମାର୍କେଟ।
ସେ କହିଲେ ହଗି ହଗି, ମୁଁ ଟ୍ରିପୁଲ ଏକ୍ସେଲର ଗୋଟେ ହଗିସ୍ ଆଣିଦେଲି ଆଉ ଭାଉଜ ନେଇକି ଅଣା ହେଇଛି। ଆଉ କାଲିଠୁ ସେ ହଗିସ୍ ପିନ୍ଧିବେ ଆଉ ଝାଡ଼ା ଯିବେନି।
ତମେ ପିନ୍ଧିକି ଶୁଅ, ତମକୁ ହଜାର ଥର
କାହିଁକିନା ହଜାର ଥର ଝାଡ଼ା ଯାଉଛନ୍ତି, କ'ଣ ସବୁ ଖାଇ ଦଉଛନ୍ତି, ଏଇ ସବୁ ସବୁବେଳେ ରୋଷେଇ କରୁଛନ୍ତି, ଗୋଟେ ଗୋଟେ ପାଟିରେ ପକଉଛନ୍ତି। ସେଇଥିପାଇଁ ମାଆକୁ ଆଉ ଭାଉଜକୁ ପ୍ରବଳ ଝାଡ଼ା। ଆଉ ଝାଡ଼ା ଟାବଲେଟ୍ କିଏ ଯଦି ଜାଣିଛ, କମେଣ୍ଟ କରିକି ଲେଖିଦିଅ, ଆମେ ସେଇ ଟାବଲେଟ୍ ଖାଇବୁ ନା କ'ଣ କହୁଛ?
ତମକୁ ଝାଡ଼ା, ତମେ ଖାଅ।
ହଁ, ମତେ ଗୋଟେ ଝାଡ଼ା ହଉଛି।
ମୁଁ ଆଣିକି ଛୁଆର ହଗିସ୍ ଅଛି, ପିନ୍ଧି ପକାଅ।
ମୁଁ ସୁସ୍ଥ ଅଛି। ଓହୋ।